Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 fourth semester code 10 education। ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ୁଥିଲେ ନା, ଆମେ ପୂର୍ବ ଭିଡ଼ିଓରେ ପଢ଼ୁଥିଲେ କି meaning, nature and scope of guidance ବିଷୟରେ ପଢ଼ିଥିଲେ ବା ଆମେ ଉପଦେଶନର ପରିସର, ପ୍ରକୃତି ଓ ତା'ର ଅର୍ଥ ବିଷୟରେ ପଢ଼ିଥିଲେ। ଆଜି ଏହି ଭିଡ଼ିଓରେ କ'ଣ ପଢ଼ିବା ନା, ଶୈକ୍ଷିକ ଉପଦେଶନ, ମାନେ ଏହି ଗାଇଡାନ୍ସର ଗୋଟେ ଟାଇପ୍ସ ପଢ଼ିବା। ମାନେ ଆମେ ଯେଉଁ ନେକ୍ସଟ ଭିଡ଼ିଓ ମାନଙ୍କରେ ମଧ୍ୟ ଯାହା ଆଲୋଚନା କରିବା, ସବୁ କ'ଣ ପଢ଼ିବା ନା, ଗୋଟେ ଗୋଟେ ଗାଇଡାନ୍ସର ଟାଇପ୍ ଆଲୋଚନା କରିବା। ଆମେ ପ୍ରଥମେ ଦେଖିବା ଶୈକ୍ଷିକ ଉପଦେଶନ। ତ ଶୈକ୍ଷିକ ଉପଦେଶନ ମାନେ କ'ଣ ନା, ଉପଦେଶନର ନୀତି ନିୟମକୁ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କଲେ ତାହାକୁ ଆମେ କହୁଛୁ ଶୈକ୍ଷିକ ଉପଦେଶନ। ମାନେ କ'ଣ ନା, ଆମେ ଏହି ଗାଇଡାନ୍ସକୁ କ'ଣ କରିବା ନା, ଏଜୁକେସନ୍ କ୍ଷେତ୍ରରେ ଆମେ ତାକୁ ଆପ୍ଲାଏ କରିବା। ଯଦି ଆମେ ଗାଇଡାନ୍ସକୁ ଏଜୁକେସନ୍ କ୍ଷେତ୍ରରେ ଆପ୍ଲାଏ କରିବା, ତାହେଲେ ଆମେ ତାକୁ କ'ଣ କହୁଛୁ ନା, ଏଜୁକେସନାଲ୍ ଗାଇଡାନ୍ସ। ତ ଏଇ ମାନେ ଗାଇଡାନ୍ସକୁ ଶିକ୍ଷା କ୍ଷେତ୍ରରେ କାହିଁକି ପ୍ରୟୋଗ କରାଯାଇଥାଏ ନା, ଏହା ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ନିମନ୍ତେ ଶିକ୍ଷା କ୍ଷେତ୍ରରେ ଏହି ଉପଦେଶନକୁ ପ୍ରୟୋଗ କରାଯାଇଥାଏ। ମାନେ କିପରି ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ହେବ ଏବଂ ତାଙ୍କର ଯେଉଁ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ସେଥି ନିମନ୍ତେ ଏହି ଗାଇଡାନ୍ସକୁ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରାଯାଉଛି। ଏବଂ କ'ଣ କରାଯାଉଛି ନା, ଶୈକ୍ଷିକ ଉପଦେଶନ ଶିକ୍ଷାର୍ଥୀକୁ ନିଜ ମନ ପସନ୍ଦର କ୍ୟାରିୟର ଚୟନ କରିବା ଓ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ସମ୍ପୂର୍ଣ୍ଣ ସୂଚନା ଦେଇଥାଏ। ଏ ଗାଇଡାନ୍ସ କାହିଁକି ଦିଆଯାଇଥାଏ? ମାନେ ଗୋଟିଏ ଶିକ୍ଷାର୍ଥୀକୁ ଏଇଥିପାଇଁ ଗାଇଡାନ୍ସ ଦିଆଯାଇଥାଏ, କାହିଁକିନା ସେ ନିଜ ମନ ପସନ୍ଦର ଗୋଟେ ସବଜେକ୍ଟକୁ ଚୁଜ୍ କରିବ, ଗୋଟେ ଅନର୍ସକୁ ଚୁଜ୍ କରିବ, ଗୋଟେ ବିଷୟକୁ ଚୁଜ୍ କରିବ ଏବଂ ସେ ତାହା ପାଇଁ କ'ଣ କେଉଁ ପାଠ୍ୟକ୍ରମଟା ବହୁତ ଜରୁରୀ ଏବଂ ସେ କେଉଁ ପାଠ୍ୟକ୍ରମ ପଢ଼ିଲେ ତା'ର ଲକ୍ଷ୍ୟକୁ ସେ ପ୍ରାପ୍ତ କରିପାରିବ, ସେଥି ନିମନ୍ତେ ସେ ଶୈକ୍ଷିକ ଉପଦେଶନର ଆବଶ୍ୟକତା ନେଇଥାଏ। ତେଣୁ ଏ ଶୈକ୍ଷିକ ଉପଦେଶନ କ'ଣ କରିଥାଏ ନା, ଶିକ୍ଷାର୍ଥୀକୁ ତା'ର ସର୍ବାଙ୍ଗୀନ ବିକାଶରେ ସାହାଯ୍ୟ କରିଥାଏ। ତ ଏଇଟା ହେଲା ଶୈକ୍ଷିକ ଉପଦେଶନ ମାନେ କ'ଣ ବୁଝିଗଲ। ଏବେ ଆମେ ଦେଖିବା ତା'ର ପ୍ରକୃତି କ'ଣ କ'ଣ ରହିଛି। ପ୍ରଥମେ ଅଛି, ଶୈକ୍ଷିକ ଉପଦେଶନ ଏକ ବ୍ୟାପକ ପ୍ରକ୍ରିୟା ଅଟେ। ବ୍ୟାପକ ପ୍ରକ୍ରିୟା ମାନେ କ'ଣ? ଦେଖ, ଶୈକ୍ଷିକ ଉପଦେଶନ ଅନେକ କ୍ଷେତ୍ରରେ ଦିଆଯାଇଥାଏ। ଏହାର ମାନେ ନୁହେଁ କି ଗୋଟେ ଛୁଆ 10 ପଢ଼ି ସାରିଲା ପରେ ତାକୁ କେବଳ ଉପଦେଶନ ଦେବା କଥା ଆମେ କି ତୁ ଆର୍ଟ୍ସ ନେ ନହେଲେ ସାଇନ୍ସ ନେ। ଏଇଟା ବି ଆମେ ଉପଦେଶନ ଦେଉଛୁ ଯେତେବେଳେ ଶିକ୍ଷାର୍ଥୀଟି 10 କ୍ଲାସ୍ ପଢ଼ି ସାରୁଛି। ତାପରେ ଯେତେବେଳେ +2 ପଢ଼ି ସାରୁଛି, କ'ଣ ଆମେ ତାହାକୁ ଦେଉଛୁ ନା, ଆମେ ତାହାକୁ ଗାଇଡ଼ାନ୍ସ ଦେଉଛୁ କି ତୁ ଏହି ଅନର୍ସ ନେବୁ ବୋଇଲେ ତାହେଲେ ତୋର ଭଲ ଫ୍ୟୁଚର୍ ଅଛି। ସେଠାରେ ମଧ୍ୟ ଆମେ ଗାଇଡ଼ାନ୍ସ ଦେଉଛୁ। ତାପରେ ଯେତେବେଳେ ସେ ପିଜି କରିବ ନହେଲେ ବି.ଏଡ଼୍ କରିବ, କେଉଁଟା କହିଲେ ଜଲ୍ଦି ଚାକିରି ମିଳିବ, ସେଇଟା ଆମେ କ'ଣ କରୁଛୁ? ତାକୁ ଗାଇଡ଼ କରୁଛୁ। ମାନେ ଶିକ୍ଷାଟା ଗୋଟେ ବ୍ୟାପକ, ମାନେ ଏଇ ଶୈକ୍ଷିକ ଉପଦେଶନଟା କ'ଣ ନା ବ୍ୟାପକ ପ୍ରକ୍ରିୟାଟି। ଏହା କେବଳ ଗୋଟେ ଛୁଆ 10th class pass କରି ସାରିଲା ଛୁଆକୁ ଆମେ କେବଳ ଉପଦେଶନ ଦେଇନଥାଉ, ଏହା ସମସ୍ତ କ୍ଷେତ୍ରରେ ଦିଆଯାଇଥାଏ। ତେଣୁ ଏ ଶୈକ୍ଷିକ ଉପଦେଶନଟା କ'ଣ ନା ବ୍ୟାପକ ପ୍ରକ୍ରିୟା ଅଟେ। ଏବଂ ନେକ୍ସଟ କ'ଣ ଦେଖ, ଶୈକ୍ଷିକ ଉପଦେଶନ ଶିକ୍ଷାର୍ଥୀଙ୍କୁ ନିଜ ମନ ପସନ୍ଦର ପାଠ୍ୟ ବିଷୟ ଚୟନ କରିବାରେ ସାହାଯ୍ୟ କରିଥାଏ। ସେ ଶିକ୍ଷାର୍ଥୀ କେଉଁ ପାଠ୍ୟକ୍ରମ ପଢ଼ିଲେ ସେ ନିଜେ କ'ଣ କରିବ, ତାର ସର୍ବାଙ୍ଗୀନ ବିକାଶ କରିପାରିବ, ସେଥି ନିମନ୍ତେ ସେ ନିଜ ମନ ପସନ୍ଦର ପାଠ୍ୟକ୍ରମକୁ ସେ ଚୁଜ୍ କରିଥାଏ। ସେ ମାନେ କିଛି ସେ ସବଜେକ୍ଟକୁ ନେଇକି କିଛି ଡିଫିକଲ୍ଟ ଥିଲେ ସେ କ'ଣ କରିଥାଏ ନା, ଯିଏ ଗାଇଡ଼ର ଥିବେ ତାଙ୍କଠାରୁ ଉପଦେଶନର ସହାୟତା ଲୋଡ଼ିଥାନ୍ତି। ତ ଏଇଟା କ'ଣ ନା, ଶୈକ୍ଷିକ ଉପଦେଶନ ଶିକ୍ଷାର୍ଥୀମାନଙ୍କୁ ଯେଉଁ ପାଠ୍ୟକ୍ରମ ପସନ୍ଦ ଲାଗୁଛି, ସେ ପାଠ୍ୟକ୍ରମ ମାନେ ଚୁଜ୍ କରିବା ପାଇଁ ସାହାଯ୍ୟ କରିଥାଏ। ବୁଝିପାରିଲ? ତାପରେ ନେକ୍ସଟ ଅଛି, ଶୈକ୍ଷିକ ଉପଦେଶନ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ଶୈକ୍ଷିକ ଉପଦେଶନ କ'ଣ ନା ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ମୁଁ ତୁମକୁ ଆଗରୁ ମଧ୍ୟ କହିଛି, ଏଇଟା 10th କ୍ଲାସ୍ରେ ସୀମିତ ନୁହେଁ କିମ୍ବା 12th କ୍ଲାସ୍ରେ ସୀମିତ ନୁହେଁ କିମ୍ବା ପିଏଚଡ଼ି ପର୍ଯ୍ୟନ୍ତ ବି ସୀମିତ ନୁହେଁ। ମାନେ ତୁମେ ପଢ଼ି ଚାଲୁଛ ମାନେ ତୁମକୁ ଗାଇଡ଼ାନ୍ସର ଯେମିତି ହେଲେ ଦରକାର ପଡ଼ିଥାଏ। ତେଣୁ ଏ ଶୈକ୍ଷିକ ଉପଦେଶନ କ'ଣ ନା ଏହା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ମାନେ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ଏଇଟା କେବେ ବି ସମାପ୍ତ ହୋଇନଥାଏ। ଏହା ତୁମେ ଟିକେ ମନେ ରଖିବ। ତାପରେ ଅଛି ଦେଖ ନେକ୍ସଟ, ଶୈକ୍ଷିକ ଉପଦେଶନରେ ଶିକ୍ଷାର୍ଥୀକୁ କେନ୍ଦ୍ର କରି ତା'ର ଆଗ୍ରହ, ରୁଚି, ଦକ୍ଷତା ଅନୁସାରେ ଉପଦେଶନ ଦିଆଯାଇଥାଏ। ମାନେ ଶୈକ୍ଷିକ ଉପଦେଶନ କ'ଣ? ଶିକ୍ଷାର୍ଥୀକୁ ଯେଉଁ ପାଠ୍ୟକ୍ରମ ଭଲ ଲାଗୁଛି, ଯେଉଁଥିରେ ତା'ର ଇଣ୍ଟରେଷ୍ଟ ଅଛି, ସେଇ ପାଠ୍ୟକ୍ରମକୁ ସେ ପଢ଼ିବ। ଏଇଟା କିଏ ଗାଇଡ଼ କରିଥାନ୍ତି ନା ଯିଏ ଗାଇଡ଼ର ଥିବେ, ଉପଦେଶନ ମାନେ ଯିଏ ପରାମର୍ଶଦାତା ଅଛନ୍ତି, ସେମାନେ କାହାକୁ ଗାଇଡ଼ କରିବେ ନା ଶିକ୍ଷାର୍ଥୀକୁ। ତୋତେ ଯେଉଁ ପାଠ୍ୟକ୍ରମ ପସନ୍ଦ ଲାଗୁଛି, ତୁ ସେ ପାଠ୍ୟକ୍ରମ ପଢ଼ ବୋଲି ତାହାକୁ ଗାଇଡ଼ କରିଥାନ୍ତି। ଏଇଟା ବୁଝିପାରିଲ? ତାପରେ ନେକ୍ସଟ ଅଛି ଦେଖ, ଶୈକ୍ଷିକ ଉପଦେଶନ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ନିମନ୍ତେ ସାହାଯ୍ୟ କରିଥାଏ। ଏଇଟା ତ ଆମେ ନିଜେ ଆଗରୁ ବି ମଧ୍ୟ ପଢ଼ିଛୁ। ଏଇଟା କ'ଣ ନା ତା'ର ସର୍ବାଙ୍ଗୀନ ବିକାଶ ନିମନ୍ତେ। ସେ ଗୋଟିଏ ଭଲ ସବଜେକ୍ଟକୁ ଚୁଜ୍ କରିବ, ଭଲ ଅନର୍ସକୁ ଚୁଜ୍ କରିବ, ତାହେଲେ କ'ଣ କରିବ? ତା'ର ଲକ୍ଷ୍ୟକୁ ପ୍ରାପ୍ତ କରିପାରିବ ଏବଂ ଲକ୍ଷ୍ୟକୁ ପ୍ରାପ୍ତ କରିଲେ ତା'ର ସର୍ବାଙ୍ଗୀନ ବିକାଶ ହେବ। ତ ଏଇଟା କ'ଣ ଥିଲା ନା ଏଇଟା ଏଜୁକେସନାଲ୍ ଗାଇଡ଼ାନ୍ସର ପ୍ରକୃତି ଗୁଡ଼ିକ ଥିଲା। ତାପରେ ଆମେ ନେକ୍ସଟ ଦେଖିନେବା ଶୈକ୍ଷିକ ଉପଦେଶନର ଗୁରୁତ୍ୱ ଏବଂ ଆବଶ୍ୟକତା, ମାନେ ତା'ର ନିଡ଼୍ସ କ'ଣ ଦରକାର ଅଛି ଏବଂ ତା'ର ଇମ୍ପୋର୍ଟାନ୍ସ କ'ଣ ଅଛି ଆମର ଏଇ ଏଜୁକେସନାଲ୍ ଗାଇଡ଼ାନ୍ସର, ତାହା ଦେଖିବା। ତ ଏଇଟା କ'ଣ ନା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ଦେଖାଯାଏ, ସେଥିପାଇଁ ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ପ୍ରକାର ଶିକ୍ଷାଦାନ ପ୍ରଯୁଜ୍ୟ ନୁହେଁ। ତେଣୁ ଏହି ଶିକ୍ଷାଦାନ ସମ୍ପର୍କିତ ସମସ୍ୟାର ସମାଧାନ ଏହି ଉପଦେଶନ ବା ଯେଉଁ ଶୈକ୍ଷିକ ଉପଦେଶନ ଅଛି ତାହା ସାହାଯ୍ୟ କରିଥାଏ। ତେଣୁ ଏହି ଶୈକ୍ଷିକ ଉପଦେଶନର ଆବଶ୍ୟକତା ରହିଛି। ତ ଏହି ଶୈକ୍ଷିକ ଉପଦେଶନର କାହିଁକି ଆବଶ୍ୟକତା ରହିଛି? କାହିଁକି ନା ଏହା ଦେଖ, ଆମେ ଦେଖିବା କି ମାନେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ଦେଖାଯାଇଥାଏ। ଗୋଟେ ଶିକ୍ଷାର୍ଥୀକୁ ମ୍ୟାଥ୍ ଭଲ ଲାଗୁଛି ତ ଆଉ ଗୋଟେ ଶିକ୍ଷାର୍ଥୀକୁ ଇଂରାଜୀ ଭଲ ଲାଗୁଛି। ତ ଗାଇଡ଼ର କ'ଣ କରିବେ ନା ଯାହାକୁ ଯେଉଁ ବିଷୟ ପସନ୍ଦ ଲାଗୁଛି ତାହାକୁ ସେଇ ବିଷୟରେ ଗାଇଡ଼ କରିବେ। ଯଦି ଜଣକୁ ମ୍ୟାଥ୍ ପସନ୍ଦ ଲାଗୁଛି, ତାହେଲେ ତାକୁ ମ୍ୟାଥ୍ ଅନର୍ସ ନେବା ପାଇଁ କହିବେ ଏବଂ ଜଣକୁ କ'ଣ ହେଉଛି ନା ଇଂରାଜୀ ପସନ୍ଦ ଲାଗୁଛି, ତାହେଲେ ତାକୁ ଇଂରାଜୀ ଅନର୍ସ ନେବା ପାଇଁ କହିବେ। ତ ଏଇଟା କ'ଣ ନା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି, ଏଟାକୁ କିଏ ସାହାଯ୍ୟ କରୁଛି? ମାନେ ଅଲଗା ଅଲଗା ସବଜେକ୍ଟ ନେବା ପାଇଁ କିଏ କହୁଛି ନା ଏହା ଏଜୁକେସନାଲ୍ ଗାଇଡ଼ାନ୍ସ କହୁଛି। ତେଣୁ ଏହାର ଇମ୍ପୋର୍ଟାନ୍ସଟା ଯେମିତି ହେଲେ ରହିବ, ତାର ଗୁରୁତ୍ୱ ଯେମିତି ହେଲେ ରହିବ। ବୁଝିପାରୁଛ ତ? ତାପରେ ନେକ୍ସଟ କ'ଣ ଅଛି ଦେଖ, ଗୋଟିଏ ଉପଯୁକ୍ତ ଶିକ୍ଷାଗତ କ୍ୟାରିୟର ବା ପାଠ୍ୟ ବିଷୟକୁ ଚୟନ କରିବା ପାଇଁ ଏ ଶୈକ୍ଷିକ ଉପଦେଶନର ଆବଶ୍ୟକତା ରହିଛି ନିହାତି ଭାବେ। ତ ଏଇଟା କ'ଣ ନା ଗୋଟେ କ୍ୟାରିୟରକୁ ତୁମେ ଗୋଟେ ପାଠ ପଢ଼ୁଛ, ତାହେଲେ କେଉଁ ସବଜେକ୍ଟକୁ ଚୁଜ୍ କରିବ ତୁମେ ଜାଣିପାରୁନ। କିନ୍ତୁ ତୁମକୁ ଯଦି ମ୍ୟାଥ୍ ତୁମେ ଭଲ ଜାଣୁଛ, ତାହେଲେ ତୁମକୁ ଗାଇଡ଼ର କ'ଣ କରିବେ ନା ତୁମକୁ ଗାଇଡ଼ କରିବେ କି ତୁ ମ୍ୟାଥ୍ ଅନର୍ସ ନେ, ତୋର ଆଗକୁ ଭଲ ଫ୍ୟୁଚର୍ ହେବ, ତୁ ମ୍ୟାଥ୍ ବହୁତ ଭଲସେ ଜାଣୁଛୁ, ଏଇଟା କହିବେ। ତ ଏଇଟା କ'ଣ ନା ଗୋଟିଏ ଭଲ ସବଜେକ୍ଟ ଚୁଜ୍ କରିବା ପାଇଁ, ଗୋଟେ ଭଲ ପାଠ୍ୟ ବିଷୟକୁ ଚୟନ କରିବା ପାଇଁ ଏ ଶୈକ୍ଷିକ ଉପଦେଶନ ସାହାଯ୍ୟ କରିଥାଏ। ତେଣୁ ଏହାର ଆବଶ୍ୟକତା ରହିଛି। ବିଦ୍ୟାଳୟ ମହାବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ଖାପ ଖୁଆଇ ଚଲିବା ପାଇଁ ଏହି ଶୈକ୍ଷିକ ଉପଦେଶନର ଆବଶ୍ୟକତା ରହିଛି। ମାନେ କ'ଣ ନା ବିଦ୍ୟାଳୟ ହେଲା କିମ୍ବା ମାନେ ସ୍କୁଲ ହେଲା, କଲେଜ ହେଲା, ଏଠାରେ କ'ଣ କରାଯାଉଛି ନା ଶିକ୍ଷାର୍ଥୀ ଗୋଟେ ଷ୍ଟୁଡ଼େଣ୍ଟ କିପରି ଖାପ ଖୁଆଇ ଚାଲିପାରିବ, ମାନେ କିପରି ଆଡ଼ଜଷ୍ଟ ହେଇ କରିପାରିବ। କାହିଁକି ନା ସ୍କୁଲ କଲେଜରେ କ'ଣ ହେଉଛି ନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅନେକ ରିଲିଜିଅନ୍ର ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଅନେକ କାଷ୍ଟରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି। ତ ସମସ୍ତଙ୍କ ସହିତ କିପରି ଖାପ ଖୁଆଇ ଚାଲିବ, ତ ସେଥି ନିମନ୍ତେ କ'ଣ ଅଛି ନା ଏଇ ଶୈକ୍ଷିକ ଉପଦେଶନର ଆବଶ୍ୟକତା ଅଛି। ବୁଝିପାରୁଛ ତ? ତାପରେ ନେକ୍ସଟ ଅଛି କ'ଣ ଦେଖ, ଅପଚୟ ଓ ଆବଦ୍ଧତାକୁ ଦୂର କରିବା ପାଇଁ ଏ ଶୈକ୍ଷିକ ଉପଦେଶନ ଉପଯୁକ୍ତ ପଦକ୍ଷେପ ନେବାର ସାହାଯ୍ୟ କରୁଥିବାରୁ ଏହାର ଗୁରୁତ୍ୱ ଅଛି। ତ ଦେଖ, ଅପଚୟ ଓ ଆବଦ୍ଧତା। ଅପଚୟ ମାନେ କାଣା ନା ୱେଷ୍ଟେଜ୍ ଏବଂ ଆବଦ୍ଧତା କହିଲେ ଆମର ଷ୍ଟେଗନେସନ୍। ତ ଏହି ଦୁଇଟି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମ ଶୈକ୍ଷିକ ଉପଦେଶନ ସାହାଯ୍ୟ କରିଥାଏ। ତେଣୁ ଆମର ଏହି ମାନେ ଶୈକ୍ଷିକ ଉପଦେଶନର ବି ଆବଶ୍ୟକତା ରହିଛି। କାହିଁକିନା ଦେଖ ଯେ ଗୋଟେ ଗୋଟେ ଛୁଆ କ'ଣ ହେଉଛି ନା ଗୋଟେ ଶ୍ରେଣୀରେ 2ରୁ ଅଧିକ ବର୍ଷ ଗୋଟେ ଶ୍ରେଣୀରେ ହିଁ ଫେଲ୍ ହୋଇଯାଇଥାନ୍ତି। ତ ଏହି ଶୈକ୍ଷିକ ଉପଦେଶନ କ'ଣ କରିଥାଏ ନା ତାହାକୁ ମାନେ ରେମେଡ଼ିଆଲ୍ କ୍ଲାସ୍ର ବନ୍ଦୋବସ୍ତ କରିଥାଏ, ମାନେ ପ୍ରତିକାର ବ୍ୟବସ୍ଥା ସେ ବନ୍ଦୋବସ୍ତ କରିଥାଏ। ତେଣୁ ଏହି ଶୈକ୍ଷିକ ଉପଦେଶନ କ'ଣ ଆବଶ୍ୟକତା ରହିଛି, ତାର ଇମ୍ପୋର୍ଟାନ୍ସ ଅଛି। ବୁଝିପାରୁଛ ତ? ଏବଂ ଲାଷ୍ଟ ଅଛି ଦେଖ, ଶିକ୍ଷାର୍ଥୀମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ଶୈକ୍ଷିକ ଉପଦେଶନ କ'ଣ କରୁଛି ନା ସହ ପାଠ୍ୟକ୍ରମର ଆୟୋଜନ କରୁଛି। ମାନେ ବିଭିନ୍ନ ପ୍ରକାର ସ୍କୁଲରେ ହେଲା, କଲେଜରେ ହେଲା, ଯେଉଁ ଖେଳକୁଦର ଯେଉଁ କ୍ରୀଡ଼ା କସରତର ବ୍ୟବସ୍ଥା କରିଥାଏ, ତାହା କି କରିଥାଏ ନା ଶୈକ୍ଷିକ ଉପଦେଶନ। କାହିଁକି କରିଥାଏ? କାହିଁକି ନା ଶିକ୍ଷାର୍ଥୀମାନଙ୍କର ଅନ୍ତର୍ନିହିତ ଯେଉଁ ଶକ୍ତି ଅଛି, ତାଙ୍କର ଭିତରେ ଯେଉଁ କଳାଟା ଅଛି, ତାଙ୍କର ଯେଉଁ ଗୁଣଟା ଅଛି, ତାର ବିକାଶ ନିମନ୍ତେ ଏ ଶୈକ୍ଷିକ ଉପଦେଶନ କ'ଣ କରୁଛି ନା ସହ ପାଠ୍ୟକ୍ରମ, ମାନେ ପାଠ ପଢ଼ା ସହ ଅନ୍ୟ ମାନେ କାର୍ଯ୍ୟକ୍ରମ ଗୁଡ଼ିକ ଅନ୍ତର୍ଭୁକ୍ତ କରୁଛି। ତେଣୁ ଏହାର ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ବୁଝିପାରୁଛ ତ? ତାପରେ ନେକ୍ସଟ ଦେଖିନେବା ଆମେ କ'ଣ ଅଛି। ନେକ୍ସଟ ଦେଖିନେବା ଆମେ ଶୈକ୍ଷିକ ଉପଦେଶନର ଉଦ୍ଦେଶ୍ୟ, ମାନେ ତାର କ'ଣ କ'ଣ ପର୍ପୋଜ୍ ରହିଛି ତାହା ଦେଖିବା। ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଆଗ୍ରହ, ରୁଚି, ମାନସିକ ଶକ୍ତି ସାମର୍ଥ୍ୟ ଓ ନିଜ ମନ ପସନ୍ଦର ପାଠ୍ୟ ବିଷୟ ଚୟନ କରିବାରେ ସହାୟତା କରୁଛି। କିଏ ନା ଆମେ ଆଗରୁ ମଧ୍ୟ ପଢ଼ିଛେ କି ଏ ଶୈକ୍ଷିକ ଉପଦେଶନ କ'ଣ କହୁଛି ନା ଶିକ୍ଷାର୍ଥୀକୁ ଯେଉଁ ବିଷୟ ପସନ୍ଦ ଲାଗୁଛି, ତାର ଆଗ୍ରହ ଯେଉଁଠାରେ ଅଛି, ତାହା ସେଇ ପାଠ୍ୟକ୍ରମ ହିଁ ଶିକ୍ଷାର୍ଥୀକୁ ଯୋଗାଇ ଦିଆଯାଉଛି। ତ ଏଇଟା କାହାର ଭୂମିକା ରହୁଛି ଏଥିରେ ନା ଶୈକ୍ଷିକ ଉପଦେଶନ। ମାନେ ଯିଏ ବି ତୁମକୁ ଗାଇଡ଼ କରିବେ, ତାହା ତୁମର ରୁଚି, ଆଗ୍ରହ, ଦକ୍ଷତା, ବୟସକୁ ସବୁ ଆଖି ଆଗରେ ରଖିକି ତୁମକୁ ସେଇ ହିସାବରେ ଗାଇଡ଼ କରିବେ। ଏଇଟା ବି ତୁମେ ଟିକେ ମନେ ରଖିବ। ତେଣୁ ଏହାର ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି। ଏଜୁକେସନାଲ୍ ଗାଇଡ଼ାନ୍ସର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା, ତୁମର ଆଗ୍ରହ, ରୁଚି ଏସବୁକୁ ମାନେ ଅନୁଧ୍ୟାନ କରିକି ତୁମକୁ ଏଜୁକେସନାଲ୍ ଗାଇଡ଼ାନ୍ସଟା ପ୍ରଦାନ କରାଯିବ। ତାପରେ ନେକ୍ସଟ ଅଛି, ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉପୁଜୁଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ଦିଗରେ ଏହା ସହାୟତା ପ୍ରଦାନ କରିଥାଏ। ତ ଆମେ ନିହାତି ଭାବେ ଦେଖିବା, ଗୋଟେ ଶିକ୍ଷାର୍ଥୀ ମାନେ କ'ଣ ପଢ଼ିବ ସେ ଯଦି ଜାଣିପାରୁନାହିଁ, ତାହେଲେ ସେ ସହାୟତା ନେଇଥାଏ, ମାନେ ଉପଦେଶନର ସହାୟତା ନେଇଥାଏ। ତ ସେ କ'ଣ କରିଥାଏ ନା, ଯିଏ ଗାଇଡ଼ ପ୍ରଦାନ କରିବେ ସେ କ'ଣ କରିବ ନା, ସେ କିଛି ସମସ୍ୟାର ସମାଧାନ କରିବେ, କିଛି ଦିଗ ଦେଖାଇବେ, ଯଦ୍ୱାରା ଏ ଗୋଟେ ଶିକ୍ଷାର୍ଥୀ କ'ଣ କରିପାରୁଛି ନା, ତା'ର ସମସ୍ୟାର ସମାଧାନ କରିପାରୁଛି, ସେ କିଛି ସମସ୍ୟାର ବାଟ ଖୋଜି ପାଇପାରୁଛି। ବୁଝିପାରୁଛ ତ? ତେଣୁ ଏଇ ଶୈକ୍ଷିକ ଉପଦେଶନଟା କ'ଣ ନା, ସମସ୍ୟାର ସମାଧାନରେ ସାହାଯ୍ୟ କରିଥାଏ। ତାପରେ ନେକ୍ସଟ ଅଛି ଦେଖ, ବିଦ୍ୟାଳୟରେ ଆୟୋଜିତ ହେଉଥିବା ବିଭିନ୍ନ ସହପାଠ୍ୟକ୍ରମ କାର୍ଯ୍ୟାବଳୀରେ ଶିକ୍ଷାର୍ଥୀମାନଙ୍କୁ ଅଂଶଗ୍ରହଣ କରିବାରେ ପ୍ରେରଣା ଯୋଗାଉଥିବାରୁ ଏ ଶୈକ୍ଷିକ ଉପଦେଶନର ମାନେ ଆବଶ୍ୟକତା ଅଛି। ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୋଟେ କ'ଣ ନା, ଯେଉଁ ବିଭିନ୍ନ ପ୍ରକାରର ଯେଉଁ ସହପାଠ୍ୟକ୍ରମ ଆୟୋଜନ କରାଯାଏ ଆମ ସ୍କୁଲ କଲେଜରେ, ତ ସେଇଠାରେ ଏଙ୍ଗେଜ୍ କରିବା ପାଇଁ, ମାନେ କିପରି ଅଂଶଗ୍ରହଣ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ଏ ସହପାଠ୍ୟକ୍ରମ କ'ଣ କରିଥାଏ ବା ଆମର ଯେଉଁ ଅଛି ଶୈକ୍ଷିକ ଉପଦେଶନ କ'ଣ କରିଥାଏ ନା, ତାକୁ ଅଭିପ୍ରେରଣା କରିଥାଏ, ମାନେ ମୋଟିଭେଟ୍ କରିଥାଏ। ମାନେ ବିଭିନ୍ନ ପ୍ରକାର କଥା କହିବେ, ଏମିତି ହେଲେ ଏମିତି ପୁରସ୍କାର ଦିଆଯିବ, ଏମିତି ହେଲେ ଏମିତି କରାଯିବ। ବୁଝିପାରୁଛ ତ? ଏଇଟା କ'ଣ ହେଉଛି ନା, ଶୈକ୍ଷିକ ଉପଦେଶନ ଏମିତି ହିସାବରେ ମୋଟିଭେଟ୍ କରୁଛି କି ଶିକ୍ଷାର୍ଥୀଟି ସେ ସହପାଠ୍ୟକ୍ରମରେ ମାନେ କ'ଣ ମାନେ ପାର୍ଟିସିପେଟ୍ କରୁଛି। ସେଥିପାଇଁ ଆମର ଏଇ ଯେଉଁ ଅଛି ଆମର ଶୈକ୍ଷିକ ଉପଦେଶନ, ତାର ମଧ୍ୟ ଆବଶ୍ୟକତା ରହିଛି। ଏହାର ଗୋଟେ ତାର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ଅଟେ, କାହିଁକି ନା ସେ ଶୈକ୍ଷିକ ଉପଦେଶନର ଏହା ଗୋଟେ ଅଛି ମୁଖ୍ୟ ଉଦ୍ଦେଶ୍ୟ, ସେ ଶିକ୍ଷାର୍ଥୀମାନଙ୍କୁ କ'ଣ କରିବ ନା, ବିଭିନ୍ନ ସହପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବ, ମାନେ ପାର୍ଟିସିପେଟ୍ କରିବ ଶିକ୍ଷାର୍ଥୀମାନଙ୍କୁ। ତାପରେ ନେକ୍ସଟ ଅଛି ଦେଖ, ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟର ସହପାଠୀମାନଙ୍କ ସହ ଖାପ ଖୁଆଇ ଚଳିବା ପାଇଁ ସମର୍ଥ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଏହା ପୂର୍ବରୁ ମଧ୍ୟ ଆଲୋଚନା କରିଛି କି ଯେଉଁ ବିଦ୍ୟାଳୟରେ ଯେଉଁ ବିଭିନ୍ନ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସହିତ କିପରି ଆଡ଼ଜଷ୍ଟ ହେବା ପାଇଁ ଏ ଶୈକ୍ଷିକ ଉପଦେଶନ ଆମକୁ ଗାଇଡ଼ କରିଥାଏ, ତୁମେ ଜାଣିଥିବ ବି। ତାପରେ ନେକ୍ସଟ ଅଛି, ଶିକ୍ଷାର୍ଥୀ ନୂତନ ପାଠ୍ୟକ୍ରମ, ନୂତନ ଉଚ୍ଚ ଶିକ୍ଷାନୁଷ୍ଠାନରେ ପ୍ରବେଶ ନିମନ୍ତେ ନାମ ଲେଖିବା ପଦ୍ଧତି ଜାଣିବା ନିମନ୍ତେ ସହାୟତା ପ୍ରଦାନ କରିଥାଏ। ତ ଏଇଟା କ'ଣ ନା, ଶୈକ୍ଷିକ ଉପଦେଶନ ମୁଁ ତୁମକୁ ଆଗରୁ ମଧ୍ୟ କହିଛି। ଦେଖ, ଏଇଟା ନୂତନ ପାଠ୍ୟକ୍ରମ ହେଲା କିମ୍ବା ହାୟର ଏଜୁକେସନ୍ ପଢ଼ିବାରେ ହେଲା, ତୁମେ କିଛି ଗୋଟେ ମାନେ ଧରିନିଅ ଏବେ +2 ପଢ଼ି ସାରିଛ, କିନ୍ତୁ +3ରେ କେଉଁ ଅନର୍ସ ନେବା ପାଇଁ ଚାହୁଁଛ ତାହା ତୁମେ ଫିକ୍ସ କରିପାରୁନ। ତ ସେଟା କ'ଣ କରୁଛି ଆମର ଏହି ଶୈକ୍ଷିକ ଉପଦେଶନ ଆମକୁ ପୁରା ମାନେ କହିଦେଉଛି କି ଆମର ଆଗ୍ରହ ଯେଉଁଠାରେ ଅଛି ତୁ ସେଇ ଅନର୍ସ ନେ, ଆମକୁ ଗୋଟେ ଯେଉଁ ବିଷୟ ପସନ୍ଦ ଲାଗୁଛି ତୁ ସେ ପାଠ୍ୟକ୍ରମକୁ ଚୁଜ୍ କର ବୋଲି ଏହା କିଏ କହୁଛି ନା, ଶୈକ୍ଷିକ ଉପଦେଶନ କହୁଛି। ଏହା ଉଚ୍ଚ ଶିକ୍ଷାନୁଷ୍ଠାନ ପ୍ରବେଶ ନିମନ୍ତେ, ମାନେ ଗୋଟେ ହାୟର ଇନଷ୍ଟିଚ୍ୟୁସନରେ ନାମ ଲେଖାଇବା ପୂର୍ବରୁ ସେ ଆମକୁ ସଚେତନ କରାଉଛି କି ତୁ ଏଇ ଜିନିଷ ଜାଣିଛୁ, ତୋର ଆଗ୍ରହ ଏଇଠାରେ ଅଛି, ତାହେଲେ ତୁ ଏଇ ଅନର୍ସ ନେ। ତ ଏଇଟା କିଏ ଆମକୁ ସଚେତନ କରାହେଉଛି ପୂର୍ବରୁ ନା, ଏହା ଶୈକ୍ଷିକ ଉପଦେଶନ ସଚେତନ କରାହେଉଛି। ଏହା ଗୋଟେ ତା'ର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ବୁଝିପାରୁଛ ତ? ତାପରେ ଲାଷ୍ଟ ଅଛି, ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରକାରର ଉଚ୍ଚଶିକ୍ଷା ଓ ବୈଷୟିକ ପାଠ୍ୟକ୍ରମ ସମ୍ପର୍କରେ ଅବଗତ ନିମନ୍ତେ ସମର୍ଥ କରାଇବା ହେଉଛି ଏହି ଶୈକ୍ଷିକ ଉପଦେଶନର ଅନ୍ୟତମ ଉଦ୍ଦେଶ୍ୟ। ଏବଂ ଲାଷ୍ଟ ଉଦ୍ଦେଶ୍ୟ କ'ଣ ଦେଖ, ଏହା ହେଉଛି ମାନେ ଆମର ଏଇ ଶୈକ୍ଷିକ ଉପଦେଶନ କ'ଣ କରୁଛି ନା, ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରକାରର ଆମର ହାୟର ଏଜୁକେସନ୍ ଏବଂ ଟେକ୍ନିକାଲ୍ ଏଜୁକେସନ୍ ବିଷୟରେ ସେ ଅବଗତ କରାଇଥାଏ। କିଏ ନା, ଶୈକ୍ଷିକ ଉପଦେଶନ ଆମର ସଚେତନ କରିଥାଏ, ମାନେ ତାକୁ ସଜାଗ କରିଥାଏ। ଏହା ତୁମେ ଟିକେ ମନେ ରଖିବ। ତାପରେ ନେକ୍ସଟ କ'ଣ ଅଛି ଦେଖିବ, ତାର ସ୍କୋପ୍ ଅଛି ବା ଏଜୁକେସନାଲ୍ ଗାଇଡ଼ାନ୍ସର ତାର ପରିସର କ'ଣ ଅଛି ଦେଖିନେବା। ତ ବିଦ୍ୟାଳୟ ଶିକ୍ଷା ସମାପ୍ତ ପରେ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବା। ମାନେ ତୁମେ ସ୍କୁଲ ପଢ଼ି ସାରିଲ, ତାପରେ ତୁମେ ଫ୍ୟୁଚରରେ କ'ଣ ହେବା ପାଇଁ ତୁମେ ଲକ୍ଷ୍ୟ ରଖିଛ? ତୁମର ଲକ୍ଷ୍ୟ ରଖିଛ କି ତୁମେ ଗୋଟେ ଡାକ୍ତର ହେବ, ତାହେଲେ ତୁମେ ସାଇନ୍ସ ପାଠ ପଢ଼ିବ। ସାଇନ୍ସ ନେଇକି ତୁମ ଆଗକୁ ଯାହା ଯାହା ଅଛି ତାର ଉଦ୍ଦେଶ୍ୟ କମ୍ପ୍ଲିଟ୍ କରି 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 ଯିବ। ତାପରେ ଲାଷ୍ଟରେ ତୁମେ କ'ଣ କରିବ? ତୁମର ସମସ୍ତ ଉଦ୍ଦେଶ୍ୟ କମ୍ପ୍ଲିଟ୍ କରିଦେଲେ ତୁମେ ତୁମର ଲକ୍ଷ୍ୟକୁ ପ୍ରାପ୍ତ କରିପାରିବ।
ତ ଏଥି ନିମନ୍ତେ ଆମର ଏହି ଶୈକ୍ଷିକ ଉପଦେଶନ ସାହାଯ୍ୟ କରିଥାଏ। ତେଣୁ ଏହା ତାର ପରିସରରେ ମଧ୍ୟ ଆସୁଛି। ତାପରେ ନେକ୍ସଟ ଅଛି, ପରୀକ୍ଷାରେ ଆବଶ୍ୟକୀୟ ନମ୍ବର ନ ରଖିଲେ ତାହାର ପ୍ରତିକାର ବ୍ୟବସ୍ଥା କରିବା। ମାନେ ଯଦି ପରୀକ୍ଷାରେ ଗୋଟେ ଶିକ୍ଷାର୍ଥୀ ଭଲ ମାର୍କ ଆଣୁନି, ସେ ଫେଲ୍ ହେଇଯାଉଛି, ତାହେଲେ ତାର ରେମେଡ଼ିଆଲ୍ କ୍ଲାସ୍ କିଏର ବନ୍ଦୋବସ୍ତ କିଏ କରୁଛି ନା ଆମର ଏ ଶୈକ୍ଷିକ ଉପଦେଶନ କରୁଛି। ତେଣୁ ଏହାର ମଧ୍ୟ ଆବଶ୍ୟକତା ରହିଛି। ତ ଏହାର ମଧ୍ୟ ସ୍କୋପ୍ ଅଛି, ବୁଝିପାରୁଛ ତ? ତାପରେ ନେକ୍ସଟ ଅଛି ଦେଖ, ଶିକ୍ଷା କ୍ଷେତ୍ରରେ ସମଯୋଜନଗତ ସମସ୍ୟା ଉପୁଜିଲେ ତାହାର ସମସ୍ୟା ଦିଗରେ ଉପାୟ ନିରୂପଣ କରିଥାଏ। ମାନେ ଆମ ଶିକ୍ଷା କ୍ଷେତ୍ରରେ ଆମେ ଯେତେବେଳେ ବିଦ୍ୟାଳୟରୁ କିମ୍ବା କିଛି ବିଷୟକୁ ବୁଝିବାରେ ସମସ୍ୟା ଦେଖାଯାଉଛି, ତାହେଲେ ତାହାର ସମାଧାନ ଦିଗରେ ଉପାୟ କିଏ ନିର୍ଦ୍ଧାରଣ କରିଥାଏ ନା ଆମର ଏହି ଶୈକ୍ଷିକ ଉପଦେଶନ। ତେଣୁ ଏହାର ମଧ୍ୟ ସ୍କୋପ୍ ରହିଛି। ତାପରେ ନେକ୍ସଟ ଅଛି, କୌଣସି ଆଚରଣରେ ତ୍ରୁଟି ଦେଖାଗଲେ ତାହାର ପରିବର୍ତ୍ତନ ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରିବା। ମାନେ ଏଇ ଆମର ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ତାଙ୍କର ବିହେଭିଅରରେ କିଛି ଯଦି ତ୍ରୁଟି ଦେଖାଯାଉଛି, ତ ତାକୁ ଚେଞ୍ଜ କରିବା ପାଇଁ କିଏ ମାନେ କାର୍ଯ୍ୟପନ୍ଥା ନେଇଥାଏ, ମାନେ କିଏ ଉପାୟ ନିରୂପଣ କରିଥାଏ? ସେ ହେଉଛି ଆମର ଶୈକ୍ଷିକ ଉପଦେଶନ। ତାପରେ ନେକ୍ସଟ ଅଛି, ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଆଗ୍ରହ ଆଧାରରେ ଉପଯୁକ୍ତ ବିଷୟ, ପାଠ୍ୟକ୍ରମ କିମ୍ବା ବିଭାଗ ବାଛିବାରେ ସାହାଯ୍ୟ କରିବା। ତ ଏଇଟା ଆମେ ଆଗରୁ ମଧ୍ୟ ସବୁବେଳେ ଆଲୋଚନା କରୁଛେ କି ଏ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ, ତାଙ୍କର ନିଡ୍ ଜଣ ଯାହା ଅଛି, ତାଙ୍କର ଇଣ୍ଟରେଷ୍ଟ ଯେଉଁଠାରେ ଅଛି, ସେ ସେଇ ବିଭାଗ ଚୁଜ୍ କରିବେ, ସେ ସେଇ ଅନର୍ସ ଚୁଜ୍ କରିବେ, ସେ ସେଇ ପାଠ୍ୟକ୍ରମ ହିଁ ଚୁଜ୍ କରିବେ। ତ ଏଥିରେ ଚୁଜ୍ କରିବା ନିମନ୍ତେ ଆମ ଶୈକ୍ଷିକ ଉପଦେଶନ ସାହାଯ୍ୟ କରୁଛି। ତେଣୁ ଏହାର ଆବଶ୍ୟକତା ରହିଛି ଏବଂ ଏହା ତାର ପରିସରରେ ମଧ୍ୟ ଆସୁଛି। ତାପରେ ନେକ୍ସଟ ଅଛି, ସ୍କୁଲରୁ କଲେଜକୁ ସ୍ଥାନାନ୍ତରିତ ହେବା ଭଳି ନୂତନ ଶିକ୍ଷା ପରିବେଶ ସହିତ ଖାପ ଖୁଆଇବାରେ ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିବା। ମାନେ ଗୋଟେ ଶିକ୍ଷାର୍ଥୀ ସ୍କୁଲ ପାଠ ପଢ଼ି ସାରିଲା ପରେ ସେ କଲେଜକୁ ସ୍ଥାନାନ୍ତରିତ ହେଉଛି, ତ ସେହି କଲେଜ ପରିସରରେ, ମାନେ ତାର କଲେଜ ମାନେ ପରିବେଶରେ ସେ କିପରି ଖାପ ଖୁଆଇ ଚଲିପାରିବ, ତମ ସମସ୍ତଙ୍କ ସହିତ କିପରି ଆଡ଼ଜଷ୍ଟ ହୋଇକି ରହିପାରିବ, ସେଥି ନିମନ୍ତେ ଆମ ଶୈକ୍ଷିକ ଉପଦେଶନ ସାହାଯ୍ୟ କରିଥାଏ, ଏଜୁକେସନାଲ୍ ଗାଇଡ଼ାନ୍ସ ସାହାଯ୍ୟ କରିଥାଏ। ତେଣୁ ଏହାର ମଧ୍ୟ ସ୍କୋପ୍ଟା ରହିଛି। ତାପରେ ନେକ୍ସଟ ଅଛି, ବ୍ୟକ୍ତିଗତ ବା ଦଳଗତ ଶୈକ୍ଷିକ ପରାମର୍ଶ ସମ୍ପର୍କିତ ଶିକ୍ଷା ଏହାର ପରିସରଭୁକ୍ତ ଅଟେ। ମାନେ ବ୍ୟକ୍ତିଗତ ବା ଦଳଗତ ଶୈକ୍ଷିକ ପରାମର୍ଶ କହିଲେ କ'ଣ ନା ଏହା ହେଉଛି ଗ୍ରୁପ୍ ଏବଂ ଇଣ୍ଡିଭିଜୁଆଲ୍ କାଉନସିଲିଂଟା ମଧ୍ୟ ଏହାର ସ୍କୋପ୍ରେ ଆସିଥାଏ। ତୁମେ ଜାଣିଥିବ, ଆମେ ଏବେ ଗାଇଡ଼ାନ୍ସ ବିଷୟରେ ପଢ଼ୁଛି, ତାପରେ ଆମେ ନେକ୍ସଟ ପଢ଼ିବା କାଉନସେଲିଂ ବିଷୟରେ। ତ ଗାଇଡ଼ାନ୍ସର ଗୋଟେ ପାର୍ଟ ହେଉଛି କାଉନସେଲିଂ, ଏହା ତୁମେ ଟିକେ ମନେ ରଖିବ। ତ ଏହାକୁ ଆମେ ମଧ୍ୟ ବହୁତ ଭଲ ଭାବରେ ତାକୁ ଆଲୋଚନା କରିବା। ତ ଆଜି ଆମେ କ'ଣ ପଢ଼ିଲେ ନା ଆଜି ଆମେ ପଢ଼ିଲେ ଗାଇଡ଼ାନ୍ସ, ଏଜୁକେସନାଲ୍ ଗାଇଡ଼ାନ୍ସ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ।